वन मैन वन वोट की लड़ाई।
ଥକିଗଲେ ରାହୁଲ, ଥମିନି ପଦଯାତ୍ରା। ନିର୍ବାଚନ କମିଶନଙ୍କ ବିରୋଧରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ନେଇ କଂଗ୍ରେସ କରୁଛି ପଦଯାତ୍ରା। ଗତକାଲି ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଇଣ୍ଡି ମେଣ୍ଟର ନେତା। ବିରୋଧୀ ଗୋଷ୍ଠୀର ପ୍ରାୟ 300 ସାଂସଦ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳେଶ ଯାଦବ, ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସମେତ 25ରୁ ଅଧିକ ଦଳର ନେତା ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆଉ ଏହାରି ଭିତରେ ବ୍ୟାରିକେଡ୍ ଭାଙ୍ଗି ମାଡ଼ି ଆସୁଥିବା ସମୟରେ ଶୋଭାଯାତ୍ରାରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଇଥିଲା ପୋଲିସ। ତା ସହ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଅଟକ ରଖିଥିଲା ଦିଲ୍ଲୀ ପୋଲିସ। ଆଜି ବି ଚାଲିଛି ସେଇ ସମାନ ପଦଯାତ୍ରା। ସାମିଲ ହୋଇଛନ୍ତି ବହୁ କଂଗ୍ରେସ ଓ ବିରୋଧୀ ନେତା। ସଂସଦ ଭବନ ସାମ୍ନାରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଗର୍ଜନ କରୁଛି କଂଗ୍ରେସ। ହେଲେ ଦେଖିବାକୁ ମିଳୁନି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଚେହେରା। ଚର୍ଚ୍ଚା ହେଉଛି, କାଲିର ଘଟଣାକୁ ନେଇ ଡରିଗଲେ କି ରାହୁଲ, ନା ପଦଯାତ୍ରା କରି ଥକିଗଲେ କଂଗ୍ରେସ ନେତା? କଂଗ୍ରେସ ଶୋଭାଯାତ୍ରାରେ ଅନେକ କଂଗ୍ରେସ ନେତା ଏବଂ ବିରୋଧୀ ସାମିଲ ହୋଇଥିବା ବେଳେ କୁଆଡ଼େ ଗଲେ ରାହୁଲ ଗାନ୍ଧୀ, ସେ ନେଇ ରାଜନୀତି ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଜିର ଖବର।